କିଏ ହେଲା?
ଶିବାୟ। ଶଳା ମୁଣ୍ଡିଆ ମାରେ ରେ। ଆଁ? ହେଲା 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 ହେଲା, ଉଠେ ଉଠେ ହେଲା ରେ। ଶଳା କହିଲେ ଏତେ ଧର୍ମା। ଆରେ କନା ଶୁଖେଇ ଦଉ ନା କେମିତି ଶଳା? ଆରେ ହେଲା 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 ରେ ଶଳା, ହେଲା ହେଲା ହେଲା। ହଁ, ନାଇଁ ନାଇଁ, ହେଲା ହେଲା ବାପ।
ହଇଦେ ମହାପୁରୁ।
ହଁ, ହେଲା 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 ରେ ଶଳା, ହେଲା ହେଲା।
ଲଣ୍ଡା ପଣ୍ଡା, ଲଣ୍ଡା ପଣ୍ଡା।
ହେ ବାପ।
ମହାପୁରୁ।
କିଏ ରେ ତୋତେ ମୁଁ ଚିହ୍ନି ପାରିଲିନି।
ଆଜିକାଲି ମତେ ଚିହ୍ନି ପାରୁନ କିଏ?
କାହିଁକି ରେ ବାପ ଦେଖେ, କାନକୁ ତ ଶୁଭିଲାନି କି ଆଖିକି ଦୁଶିଲାନି।
ଆଚ୍ଛା।
କାହିଁ ପି ତ ଖାସ ଉଠେଇଲ ବୋଲେ ଶଳା ଖଟା ଶୁଖିଆ ଝାଙ୍କି ପକଉଛି ରେ। ହଁ ହଁ ହଁ। ପବନା ଗଲେ ବଡ ହାଇ ଲାଗୁଛି ରେ। କାହିଁକି ବୋଲେ ଆଜି ଯୋଉ ପ୍ରକାର ପଲଉଡ଼ା ହେଇଥିଲା।
ଖାଇଦେଇଥିବ।
ବୁଢା ବ୍ରାହ୍ମଣ, ଲୋଭୀ ବ୍ରାହ୍ମଣ ବାପ।
ହଁ।
ତା ଲୋଭ ସିନା ଛାଡିବନି। ହଁ। ସେ ଲିଣ୍ଡୁ ଖନାରେ ଗଲା ଜଣା ପଡିବ। ହେ ବାପ।
ମହାପୁରୁ, ପେଟ ତ ଚାହୁଁନି, କାଣେ ଖାଇ ଦଉଥିଲ ବା?
ଅଣ୍ଡା ଭାତ ପେଟ ପଡିଲେ ପେଟ ଲାଗେ ଗେ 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 ହେଇଯାଇଛି ଶଳା। ଦେଖୁନୁ ମୋର ଭାଇ ଦିଟାର ପେଟ ଦିଟା ଦେଖେ କେମିତି ଖାଲ ହେଇଯାଇଛି।
ନାଇଁ, କିଛି ଖାଇନାହାନ୍ତି ଜଣା ପଡୁନି।
ନାଇଁ ବାପ, ଏବେ ହେଲେ ଦିଟା ଦି ବେସିନି ପଲ ହେଇଥିଲେ ଅଣ୍ଟି ହେଇଥାନ୍ତା। ନାଇଁ ରେ, ନା ଦିଟା ଦେଇଛି ବାପ, ଗପ ଗଣ୍ଡ।
ଗପଗଣ୍ଡ।
କିଏ ଗଣ୍ଡ କିଏ?
ଗଣ୍ଡ କିଏ, ଗପ କିଏ?
ମୋର ଦୁଇ ଭାଇ ନା ହଉଛି ଗପ ଗଣ୍ଡ, ପାଠ ପଢୁଛନ୍ତି ଅଣ୍ଡ ଅଣ୍ଡ। ଆରେ ବାପ, କହିଲେ କହିବ ବାପ, ନ କହିଲେ କୂଳକୁ ଦାସ। ମୋ ଭାଇ ମୋ ନାତିଆ ସହିତ ଆସିଛୁ, ଟିକେ ଯାଉଛୁ ଆମେ କ୍ରଞ୍ଚ ଦୀପ ମରାରି କଟକ ମହାରାଜ ଦରବାର।
କୁଆଡେ ଯିବ?
କ୍ରଞ୍ଚ ଦୀପ ମରାରି କଟକକୁ।
ହେଲେ ତମେ ଏବେ ରାଜ ଦରବାର ଯିବ?
ହଁ ବାପ, ଟିକେ।
ମହାପୁରୁ, ଇଆଡେ କୁଆଡେ ଆସିଲ?
ହଁ।
ରାଜ ଦରବାର ପୁରାପୁରି ବାଟ ବଣା ହେଇଗଲ।
ବାଟ ବଣା ହେଇଗଲେ ଭାଇ, ଆମେ ବାଟ ବଣା ହେଇଗଲେ ରେ। ନାତିଆ ଛୁଟନା ଫାଡ଼ିଦେବି ଏକାଥରେ। କହିଲେ ତତେ ତ ମୁଁ କହିଲି ସିଧା ଗୋଟେ ରଟ। କାନିଗିରି ପାଖରୁ ପିତ୍ତଳ ଛକ ହେଇକି ରାମଚନ୍ଦ୍ରପୁର ଗଲେ ସିଧା ମଇସାନପୁର ଆଉନି।
ସେ ବାଟ ନାହିଁ। ଗୋକର୍ଣ୍ଣପୁର ଗେଟରୁ ବୁଲିବା କଥା।
ହଁ ଶଳା, ଗୋକର୍ଣ୍ଣପୁର ଗେଟରୁ ଭୁଲିବା କଥା ଶଳା। ଇଏ ମତେ ଏ ସେଟା କଣ ରେ ସେଟା? ଏ ସଜ ଦେଖିଥିଲା, ମାରିଦେଲା କାଟଣି। ଏ କଳା କହୁଛି, କିଏ କହିଲା ବୋଲେ ଇଏ। ନାଇଁ ନାଇଁ, କିଛି ଜାଣୁ। ହଁ, ଇଆଡ଼େ ହାତ ପଛ ବାପାର
ମହାପୁରୁ।
ଆଙ୍କର ଟିକେ ଟିକେ ମୁଣ୍ଡ ଦୋଷ ରହିଛି ଆଉ ବାପ ବାଟ ଜାଣିପାରିଲେନି।
ମୁଣ୍ଡ ଦୋଷ?
ହଁ।
କାହିଁକି?
କାହିଁକି ବୋଇଲେ ସକାଳୁ ପହରୁ ଖାଇ ନଥିଲେ ରେ ବାପୁ।
ହଁ।
ଯେମିତି ହଁ, ଉପରବେଳା ଟିକେ ପାଣି ଦରଟା କରିଦେଲୁ, ଆମ ମୁଣ୍ଡ ଟିକେ କାମ କରୁନି। ବାପ।
ହଉ, ଠିକ ଅଛି।
ହଁ, ପୁରା ଭୁଲ ନାହିଁ ରେ ବାପ, ସବୁ ଠିକ ଚାଲିଛି। ଖାଲି ଆମେ ଟିକେ ହେଇଯାଇଛୁ।
ନାଇଁ ନାଇଁ, ଆଙ୍କେ ଭଲ ଅଭ୍ୟାସ କରିଛନ୍ତି।
ହଁ।
ଭଲ ଅଭ୍ୟାସ।
ହଁ ବାପ, ଏକ ନମ୍ବର ଗୁଡ଼ ପଣା। ହଁ, କାଣେ କହୁଛୁ ବାପ, ଏକ ନମ୍ବର ନବାତ ପଣା ପିଇବୁ, ଦେହ ଥଣ୍ଡା ରହିବ। ବାପ, ମୋର ଅଭ୍ୟାସ ନାହିଁ।
ନା।
ମୁଁ ବାପ ଯାହାହେଲେ ଗଞ୍ଜେଇ ଚିଙ୍ଗୁଡ଼ି ହେଇଗଲେ ମୋର ବାପ କାମ ସାହେବ।
ଶେଷ।
ହଁ ବାପ।
ସେଥିପାଇଁ ଧୂଆଁଟା ଉଡୁଛି।
ନାଇଁ ନାଇଁ ବାପ, ଯିଏ କଥାରେ
ତମର ଯେତେବେଳେ ପବନ ବାହାରି ପଡ଼ିଲା ପଛଆଡୁ, ଖାଲି ଧୂଆଁଟା ଭକ ଭକ।
ବଡ ହାଇ ଲାଗୁଛି ବାପ। ଆମେ ତ ବାଟ ପଣା ହେଇଗଲୁ। ଆମକୁ ତ ଟିକେ ରାସ୍ତାଟା, ଦରବାର ରାସ୍ତାଟା ବତେଇ ଦେଲୁ।
ମହାପୁରୁ, ଏ ବୟସରେ ଆଉ ଥରେ ବାଟ ଦେଖିବାକୁ ପଡିବ କି?
ମତେ ଦୁଶୁନି।
ମୋ ଭାଇ କି ଦୁଶୁନି ରେ।
ହଁ?
ହଁ।
ଆଉ କାର ପରଛତିଆ ହଳଦୀ ଲଗେଇ ଦଉନ, ପରଛତିଆ ହଳଦୀ।
ସତିଆ ଏ ଲଗେଇଛି ପରା ଗୋଟେ।
ଆଏ କାଠ ଚଷମା।
କାଠ ଚଷମା ମହାଣ ବାବୁ ବଇଥିଲେ, କୁଆଡେ ପଳେଇଲେ। ହଁ।
ମତେ ଦୁଶୁନି।
ଆଉ ଦୁଶୁନି ମୋ ଭାଇ କେ।
ହଁ, ଜଉଜଳିଆ ହେଇଯାଇଛି।
ଜୁଲଜୁଲିଆ ପୋକ ମାରିଯାଇଛି।
ହଁ।
ହଉ ବାପ, ଗୋଟେ କାମ କରୁ, ମୋର ଭାଇ ମଝିରେ ମଝିରେ ଯିବ, ତୁ ପଛରେ ପଛରେ ଆଇବୁ, ତା ପଛରେ ମୁଁ ଲାଗିଥିବି। ଯିଏ ଯେଉଁଠି ନାଗିଯିବ, ମୋ ନାତିଆ ଶଳା ଥିବ, ପେଲିଦବ। ହଁ, ଶଳା ଅଭ୍ୟାସ କଲୁଣୁ ଏ ବାପ।
ମହାପୁରୁ, ହେଲେ ବାଟ ଦେଖେଇବାକୁ ପଡିବ।
ବାପ, ତୁ ଯଦି ଏ ବୟସରେ ମତେ ବାଟ ଦେଖେଇଥିବୁ, ଆମର ଭଳିଆ ବୃଦ୍ଧ ବୟସ ତୋର ହେଲେ ତୋତେ ବି ଭଗବାନ ରାସ୍ତା ଖୋଲା କରିଦବ। ହଁ, ଦେଖା ଦେଖା ବାପ, ଧର୍ମ କର୍ମ କଲେ ଏ ସଂସାରରେ ସେ ବଞ୍ଚିବ ଆରାମରେ ଭଲେ।
ମହାପୁରୁ, ଦେଖ ଦେଖ, सीधा सीधा जाएगा।
ଆଁ? କଣ କହିଲା? जाएगा। ଆରେ ବାଟ ଦେଖ ତ ତୁ जाएगा କ୍ୟା କହିଲୁ?
हिंदी पूछेगा कि नहीं?
किधर जाएगा, बोलो।
अरे ତୋତେ हिंदी आता?
हाँ, मेरे को सब आता है।
मेरे को आता तो उल्टे न पाता। ए बाप, तोते हिंदी आता? नहीं आता।
ହଁ, କଞ୍ଚା ତେଲୁଗୁ।
तेलुगु आता तो काने न कोता।
ହଁ, ତୁରୁବୁଡ଼ି କାଙ୍କଡ଼କୁ ଜନପତ୍ର ମଇଁଷି ଚଲା।
ଜୁତା।
ପାକୁଆ ପାଟିରେ ଚୁଣୁଥିଲେ ଶୁଣୁଥିବ ଭଡ଼ ଭଡ଼।
ନାଇଁ ରେ ବାପ, ମୋର ଭାଇ କି ଦିଦି ତେଲୁଗୁ ଆଉ ତୁ ଛାନିଆ ହେଇଯିବୁ।
ହଁ।
ଓ ରାମନା, ଜୁତା ପଲକ ତେରା କବାଟ କୋଣେ ଆନ ରେ।
ହଁ।
ବାପ, ସବୁ ତେଲୁଗୁ ହିନ୍ଦୀ ଏକା, ସବୁ ହିନ୍ଦୀ ସବୁ ମାଲୁମ।
ମାଲୁମ।
ହଁ, ହେଲେ ବାପ ଉଲ୍ଟି नहीं पारता। तू कहता, ମୁଁ ସବୁ ଜାଣତା।
सीधा सीधा जाएगा तो ଗୋଟେ ନଳକୂଅ पड़ेगा।
चलेगा। हाँ, सीधा सीधा चलेगा तो ଗୋଟେ ନଳକୂଅ पड़ेगा, କହ।
ମହାପୁରୁ, ସେଇଠୁ ଡେବିରିଆ ଘିରି ପୁରା ପଡ଼ିଲା।
ହଁ।
ମୋ ଛତା କୁଆଡ଼େ ଗଲା?
ଓତା ନାଗିଲା।
ନାଇଁ ନାଇଁ, ମୋ ଛତା କୁଆଡ଼େ ଗଲା?
ସତ କଥା କାହିଁକି ବୋଲେ ମୋର ଭାଇ ବିବାହ ଲାଗୁଥିବେ ଖଦି ପିନ୍ଧା ବେଳକୁ ସେ ଛତା ଆଣିଥିଲା ରେ ପୁଅ।
ହଁ।
ଖଦି ପିନ୍ଧା ବେଳକୁ ସେ ଛତା ତାକୁ ଦେଇଥିଲେ ଯୌତୁକରେ। ସେ ଛତା ନଦେଲେ ଛତା ହଉଛି ତାର ଜୀବନ ସାଥୀ।
ଏବେ ଦରକାର ଛତା।
ହଁ, ଛତା କେଣ ଦରକାର ପଡ଼ିଲେ ଆଉ ଗୋଟେ ତୋ ପାଇଁ ଆଣିବେ। ହେଠି ଦେଖେ ଦେଖେ ଦେଖେ। ହଁ, ମୁଣ୍ଡକୁ ଛତା, ଗୋଡ଼କୁ ଜୁତା।
ଚଲ।
ହେ ଦେଖେ, ସେଠି ରଖିକି ଜୁତା କିଣା ଲୁଗିରେ ତୋର ବାପ।
ମହାପ୍ରଭୁ।
ଡେବ୍ରି ସାଇଡ ବୁଲିବୁ କହ।
ସେଇଠୁ ଡେବିରି ହାତୀ ଘିରି ପରେ ବୁଲି ପଡ଼େଗା।
ହଁ, ଡେବ୍ରି ବେଲେ କୋ ପେଟି?
ଲେପିଟି।
ହଁ, ଲେପିଟି ରେ ନନା, ଲେପିଟି ଲେପିଟି ପେଟି। ହଁ, କହ।
ଆହୁରି थोड़ा जाएगा।
ଥୋଡ଼ା ବେଲେ କେତେ ରେ? ଥୋଡ଼ା ବେଲେ କଣଟା?
ପାଞ୍ଚଟା।
ଥୋଡ଼ା ବେଲେ ପାଞ୍ଚଟା କି ବୋଲେ? ଆମେ ପେଣ୍ଟିଂ କରିଦେଲା ପରେ ମୋର ନନା ଭାଇ ଚକୁଳିଆ ପଣ୍ଡା ହଳ ହଳଟା ଆଗ ପୁସୁରୁ ପାସୁରୁ ହେଇଗଲେ। ସେ ପେଣ୍ଟିଂ ରୁମ୍ ଭିତରୁ ବାହାରି ପଡ଼ିଲେ। ମୁଁ ପାଣି ପିଉଛନ୍ତି ପରା ବୋଲି ଦେଖିଲା, କି ପାଣି ରେ ବାପ? ବାପ, ମୁଁ ସେଟା ପାଣି ଜାଣିପାରିଲି। ଆଉ କଣ ରେ ବାପ, ଏବେ ପର୍ଯ୍ୟନ୍ତ ଲମ୍ବା ତ କଣା ବାସନା ହଉଛି। ବାପ।
ହଁ।
ପାଞ୍ଚଟାରେ ଗୋଟେ ନାହିଁ।
ହେଁ?
ଥୋଡ଼ା ବେଲେ ପାଞ୍ଚଟା।
ଥୋଡ଼ା ବୋଲେ ପାଞ୍ଚଟା।
ତିନିଟାକୁ ଦିଟା।
ହଁ।
ଏ ବାପ, ଜାଣିପାରୁ?
ଠିକ।
ହଁ।
थोड़ा जाएगा तो ଗୋଟେ ପୋଲ पड़ेगा।
ଥୋଡ଼ା ଜାଏଗା ତ ଗୋଟେ ପୋଲ ପଡେଗା।
ହଁ।
ସେଟା କି ପୋଲ ରେ?
ସେଟା ଜାଣିପାରୁନ?
ନା ତ।
ଗଳା ଶଙ୍ଖ।
ଗଳା ଶଙ୍ଖ? ଆରେ, ଗଳା ଶଙ୍ଖରେ ତୁ ଗଳି ପାରୁ?
ମୁଁ ଗଳିବି ଶ୍ରୀହରି।
ବାପ, ଇଏ ଆଉ ପାରିବନି।
ନାଇଁ।
ଯୋ ମଣିମାଙ୍କର ମାଡ଼ ପଡ଼ିବ, ଆଉ କିଏ ଭୁଇଁ ଦେଇପାରିବନି। ଆମେ ହେଲେ ଶିବ ଭକ୍ତ। ଏଇ ଶିବ ଭକ୍ତ ରାଜ୍ୟରେ ହରିନାମ ଘୋଷଣା ହଉଛି, ତେଣୁକରି ଆମେ ପରିତ୍ୟାଗ କରିବା ପାଇଁ ଆସିଛେ। ତୁ ହରିନାମ ପାଟିରେ ଧରୁନୁ ରେ ବାପୁ। ଶିବ ଶିବ ବୋଲବୁ, ନହେଲେ ଗଳି ପଡ଼ିବୁ ସିନା, ହରି ହରି ବୋଲବୁ।
ଶଙ୍ଖ ବଳିକିରି ପଳେଇବେ ସିଧା ରାଜ ଦରବାର।
ହେଲେ ଶଙ୍ଖ ଗଳି ଯିବା ପଡ଼ିବ।
ହଁ।
ଛତାଟା ଫୁଟେଇବି ନା ରଖିବି ତମର?
ନାଇଁ, ବାପ, ତା ସେ ଫୁଟି ଯାଉଛି, ତୁ ଫୁଟିବା ଦରକାର ନାହିଁ। ତା ସେ ଫୁଟିଗଲାଣି ଦେଖେ। ହଁ, ହେଲା ହେଲା ହେଲା। ନାଇଁ, ଛତାଟା ଟିକେ ଉପରକୁ ଥିଲେ କାକର ପଡ଼ିବନି, ପିତ ଘାସ ହବନି। ହେଲେ କେତେ ଲିଟର ରହିଲା ବାପ?
ଆଉ 3 ଲିଟର ଅଧେ।
ଓ, ପାଖ ହେଇଗଲା ନନା। ଶୀଘ୍ର ଶୀଘ୍ର ଗଲା, ଆଉ 3 ଲିଟର ଅଧେ ରହିଲା ରାଜ ଦରବାର। ଚାଲନ୍ତୁ ଯିବା।
ଦେଖ,